ପିଲାମାନେ, ତୁମମାନଙ୍କୁ PM tutorial YouTube ଚ୍ୟାନେଲକୁ ସ୍ୱାଗତ। ପିଲାମାନେ, ଦଶମ ଶ୍ରେଣୀ ପିଲାମାନଙ୍କର ଅର୍ଦ୍ଧବାର୍ଷିକ ପରୀକ୍ଷା ପାଇଁ ପୂର୍ବରୁ ଗଣିତର ପ୍ରଥମ ବିଷୟର ସିଲେକ୍ଟିଭ୍ ଲଙ୍ଗ କୋଶ୍ଚିନ୍ ଦିଆହେଇସାରିଛି। ଯଦି ସେ ଭିଡ଼ିଓ ଗୁଡ଼ିକ ଦେଖିନଥିବ, ଏହି ଭିଡ଼ିଓର ଏଣ୍ଡ ସ୍କ୍ରିନ୍ରେ ପାଇଯିବ। ଆଉ ବି ପିଲେ, ତୁମମାନଙ୍କୁ କହି ରଖୁଛି, ଦଶମ ଶ୍ରେଣୀ ଅର୍ଦ୍ଧବାର୍ଷିକ ପାଇଁ ପୂର୍ବରୁ ବହୁତ ସାରା ଭିଡ଼ିଓ ଅପଲୋଡ଼ ହେଇସାରିଛି। ଯଦି ତାକୁ ଦେଖିନଥିବ, ତୁମ ଡେସ୍କ୍ରିପସନ୍ ବକ୍ସରେ ଗୋଟେ ଲିଙ୍କ୍ ଦିଆଯାଇଛି, ସେ ଲିଙ୍କ୍କୁ ଯାଇ ତୁମେ ଦେଖିନେଇପାରିବ। ଠିକ୍ ଅଛି ପିଲାମାନେ, ଆସ, ସମୟ ନଷ୍ଟ କରିବାନି, ଆଜିର କ୍ଲାସ୍କୁ ଯିବା। ଆଜିର କ୍ଲାସ୍ରେ ଆମେ ଦଶମ ଶ୍ରେଣୀ ପିଲାମାନଙ୍କର ବିଜ୍ଞାନର, ଯେଉଁଟାକି ପାର୍ଟ ୱାନ୍ରେ ଭୌତିକ ବିଜ୍ଞାନର ସବୁତିକ ସିଲେକ୍ଟିଭ୍ ଲଙ୍ଗ କୋଶ୍ଚିନ୍ ଦେବି। ପିଲା, ଯେତିକ ବି ଲଙ୍ଗ କୋଶ୍ଚିନ୍ ଦେବି, ତାକୁ ତୁମେ ଅଭ୍ୟାସ କରିବ। ଆଉ ସବୁତିକ ଲଙ୍ଗ କୋଶ୍ଚିନ୍ ପ୍ରଶ୍ନ ସହିତ ଉତ୍ତର ମଧ୍ୟ ତୁମମାନଙ୍କୁ ଦିଆଯିବ। ଉତ୍ତର ଆଉ ଇଆଡ଼େ ସିଆଡ଼େ ଖୋଜିକି ସମୟ ନଷ୍ଟ କରିବ ନାହିଁ, ତାକୁ କେବଳ ନୋଟ୍ସ କରିକି ଘୋଷିବ। ଦେଖିବ, ତାର ଭିତରୁ ଯାହା ବି ହେଲେ ତୁମର ପରୀକ୍ଷାରେ ଲଙ୍ଗ କୋଶ୍ଚିନ୍ ଆସିଯିବ। ଠିକ୍ ଅଛି ପିଲାମାନେ, ଆସ, ସମୟ ନଷ୍ଟ କରିବାନି, ଯିବା। ପିଲାମାନେ ଦେଖ, ଯେଉଁଟାକି ତୁମର ଲଙ୍ଗ କୋଶ୍ଚିନ୍ ପିଲା ପରୀକ୍ଷାରେ ଆସିବ 4 ନମ୍ବର। ଏସବୁ 4 ନମ୍ବରର ସମ୍ବଳିତ ପ୍ରଶ୍ନ ଉତ୍ତର ଦେଖିପାରୁଥିବ। 1 ନମ୍ବର ପ୍ରଶ୍ନକୁ ଯିବା। ଯେମିତିକି 1 ନମ୍ବର ପ୍ରଶ୍ନ ରହିଛି, ରାସାୟନିକ ପ୍ରତିକ୍ରିୟା କାହାକୁ କହନ୍ତି? ଗୋଟିଏ ଲେଖାଏଁ ଉଦାହରଣ ସହ ସଂଶ୍ଳେଷଣ, ବିଘଟନ, ବିସ୍ଥାପନ ଓ ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା କାହାକୁ କହନ୍ତି ବୁଝାଅ। ପିଲାମାନେ ଦେଖ, ପ୍ରଥମ ବିଷୟ ଯେତେବେଳେ ତୁମେମାନେ ଏକ୍ଜାମ୍ ପାଇଁ ପ୍ରିପାରେସନକୁ ନେବ, ସେତେବେଳେ କ'ଣ କରିବ ନା ଯେତେ ପ୍ରକାର ରାସାୟନିକ ପ୍ରତିକ୍ରିୟା ରହିଛି ତାକୁ ଭଲ ଭାବରେ ପଢ଼ିଦେବ, ଗୋଟେ ସମୀକରଣ ସହ ଉଦାହରଣ ବୁଝେଇକି ଲେଖିବା ପାଇଁ ଅଭ୍ୟାସ କରିକି ମନେ ମନେ ରଖିଥିବ। ବୁଝିପାରୁଛ? ଯେମିତିକି ଏଠି ଦେଖ, ରାସାୟନିକ ପ୍ରତିକ୍ରିୟା କାହାକୁ କୁହନ୍ତି ତାକୁ ଲେଖିବ। ଯେଉଁ ଘଟଣାର ମୂଳ ପଦାର୍ଥ, ପ୍ରକୃତି ଓ ନିଜସ୍ୱ ସତ୍ତାର କିଛି ହେଲେ ପରିବର୍ତ୍ତନ ଘଟିଥାଏ, ତାକୁ ରାସାୟନିକ ପ୍ରତିକ୍ରିୟା କହନ୍ତି। ଏଥିରେ ପୁରାତନ ରାସାୟନିକ ବନ୍ଧ ଭାଙ୍ଗି ନୂତନ ରାସାୟନିକ ବନ୍ଧ ସୃଷ୍ଟି ହୁଏ। ତାପରେ ପିଲେ, ସଂଶ୍ଳେଷଣ ପ୍ରତିକ୍ରିୟା କାହାକୁ କୁହନ୍ତି? ଯେଉଁଭଳି ଲେଖା ହେଇଛି ଡେଫିନେସନ୍ ଲେଖିବ। ବହିରେ ଯାହା ଲେଖା ହେଇଛି ଡେଫିନେସନ୍, ସେଇଆକୁ ହିଁ ଲେଖିବ। ଉଦାହରଣ ପିଲେ ତୁମେ ମନକୁ ଦେବ, ଯେଉଁଟା ତୁମର ଦିଆହେଇଛି ବହିରେ ତାକୁ ଚାହିଁଲେ ମଧ୍ୟ ଅଭ୍ୟାସ ପରିସରକୁ ତୁମେ ନେଇପାରିବ। ବୁଝିପାରୁଛ? ଉଦାହରଣ ଦେବ, ଉଦାହରଣ ଲେଖି ତାର ସମୀକରଣଟା ଲେଖିବ। ସେଇଭଳି ପିଲେ ଦେଖ, ବିଘଟନ ପ୍ରତିକ୍ରିୟା ଲେଖିବ, ବିଘଟନ ପ୍ରତିକ୍ରିୟାର ଡେଫିନେସନ୍ ଲେଖିବ, ତାର ଉଦାହରଣ ଲେଖିବ, ତାର ରାସାୟନିକ ସମୀକରଣଟା ଲେଖିବ। ବୁଝିହେଉଛି? ସେଇଭଳି ପିଲେ ଦେଖ, ବିସ୍ଥାପନ ପ୍ରତିକ୍ରିୟା ଲେଖିବ। ବିସ୍ଥାପନ ପ୍ରତିକ୍ରିୟା କାହାକୁ କୁହନ୍ତି ତା ଡେଫିନେସନଟା, ତାପରେ ତାର ଉଦାହରଣ ଲେଖିବ, ତାର ରାସାୟନିକ ସମୀକରଣଟା ଦେବ। ପିଲାମାନେ, ଯେମିତିକି ଉଦାହରଣ ଲେଖା ହେଲା, ତାପରେ କ'ଣ ଦିଆହେଇଛି ନା ତା ରାସାୟନିକ ସମୀକରଣଟା ଏଇଠି ଦିଆହେଇଛି। ବୁଝିପାରିଲେ ପିଲାମାନେ? ଯେଉଁଭଳି ଭାବରେ ଲେଖା ହେଉଛି ସେଇଭଳି ଭାବରେ ଲେଖିବ। ଦେଖିବ, ନିହାତି ଭାବରେ କ'ଣ କରିବ, ତୁମେ 4ରୁ 4 ମାର୍କ ରଖିପାରିବ। 4ଟା ପଡ଼ିଥିଲା ରାସାୟନିକ ପ୍ରତିକ୍ରିୟା, 4ଟା ଯାକ ଲେଖିବ, ଉଦାହରଣ ଦେବ, ତା ରାସାୟନିକ ସମୀକରଣ ଲେଖିବ। ପିଲେ, ଏଇଟା ନିହାତି ଭାବରେ ଭେରି ଭେରି ଇମ୍ପୋର୍ଟାଣ୍ଟ ଲଙ୍ଗ କୋଶ୍ଚିନ୍ଟେ। ଆକୁ ତୁମେ ଭଲ ଭାବରେ ଅଭ୍ୟାସ କରିଦେବ। ଆକୁ ଅଭ୍ୟାସ କରିବା ଦ୍ୱାରା ମଧ୍ୟ 2 ମାର୍କିଆ, 3 ମାର୍କିଆ ତୁମର କେତେ ଗୁଡ଼ିଏ କଭର ହେଇଯିବ। ବୁଝିପାରୁଛ? ତେଣୁକରି ପିଲାମାନେ ଦେଖ, 2 ନମ୍ବର ଯିବା। ସଂକ୍ଷାରଣ ଓ ରହଣିଆ ଅବସ୍ଥା ସମ୍ବନ୍ଧରେ ଉଦାହରଣ ସହ ଆଲୋଚନା କର। ସଂକ୍ଷାରଣ କ'ଣ, ରହଣିଆ ଅବସ୍ଥା କ'ଣ, ସେଟା ଉଦାହରଣ ସହ ଆଲୋଚନା କରିବ। ଦେଖିପାରୁଛ କେମିତି କ'ଣ ଲେଖା ହେଇଛି? ଉତ୍ତର ସହିତ ତୁମମାନଙ୍କୁ ଦେଇଦେଉଛି, ସ୍କ୍ରିନସଟ୍ ନେଇକି ତୁମେ ଚାହିଁଲେ ନୋଟ୍ ମଧ୍ୟ ଏକ୍ଜାମ୍ ପାଇଁ ପ୍ରିପେୟାର କରିପାରିବ। ଦେଖିପାରୁଛ ପିଲାମାନେ? ଉଦାହରଣ ଏମିତି ଦେବ। ତାପରେ ସେମିତି ରହଣିଆ ଅବସ୍ଥା କାହାକୁ କୁହନ୍ତି ଲେଖିବ। ବହୁଦିନ ଧରି ତେଲ ଓ ଚର୍ବି ବାୟୁ ସଂସ୍ପର୍ଶରେ ଆସି ଜାରିତ ହେଲେ ତାର ସ୍ୱାଦ ଓ ଗନ୍ଧ ବଦଳିଯାଏ। ତେଲ ଓ ଚର୍ବି ଜାତୀୟ ଖାଦ୍ୟକୁ ପ୍ରତିଜାରକ ମିଶାଇ ଦୀର୍ଘକାଳ ପାଇଁ ସାଇତି ରଖାଯାଏ। ଏଇଭଳି ଭାବରେ ଲେଖିଲେ ନିହାତି ଭାବରେ 4ରୁ 4 ମାର୍କ ତୁମେ ପାଇପାରିବ। ପିଲାମାନେ ଦେଖ, ଏଇ ଯେଉଁ ଲଙ୍ଗ କୋଶ୍ଚିନ୍ଟା ରହିଛି, ବିଘଟନ ପ୍ରତିକ୍ରିୟା କାହାକୁ କୁହନ୍ତି? ତାପ, ଆଲୋକ ଓ ବିଦ୍ୟୁତ ଶକ୍ତି ଦ୍ୱାରା ଘଟୁଥିବା ବିଘଟନ ପ୍ରତିକ୍ରିୟାର ଗୋଟିଏ ଲେଖାଏଁ ଉଦାହରଣ ଦିଅ। ବିଘଟନ ପ୍ରତିକ୍ରିୟା କାହାକୁ କୁହନ୍ତି ତମେ ଲେଖିଦେବ ତାର ଡେଫିନେସନଟା, ତାପରେ ତାର ଆଉ କିଛି ଲେଖିବା ଦରକାର ନାହିଁ। ଉଦାହରଣ ସେଠି ଦେବ, ଉଦାହରଣ ଦେଇଛି କି ଖାଲି ଦେଇଛି ବିଘଟନ ପ୍ରତିକ୍ରିୟା କାହାକୁ କୁହନ୍ତି? ତେଣୁକରି ବିଘଟନ ପ୍ରତିକ୍ରିୟା କେବଳ ଡେଫିନେସନଟା ହିଁ ତମେ ଲେଖିବ। ତାପରେ କ'ଣ, ତାପ ପ୍ରୟୋଗ ଦ୍ୱାରା, ସୂର୍ଯ୍ୟାଲୋକ ଦ୍ୱାରା, ବିଦ୍ୟୁତ ଶକ୍ତି ଦ୍ୱାରା କିପରି ବିଘଟନ ଘଟେ, ତାର ଗୋଟେ ଗୋଟେ ଉଦାହରଣ ଦେଇ ବୁଝିବ। ତାପ ଦ୍ୱାରା କ'ଣ ହୁଏ ନା କ୍ୟାଲସିୟମ କାର୍ବୋନେଟ୍କୁ ଯଦି ଆମେ ତାପ ଦେଇକି ତାକୁ ଭାଙ୍ଗିବା, ତା ଦେହରୁ କ'ଣ ବାହାରିବ? Calcium oxide plus carbon dioxide. ଏଇଟାକୁ ତମେ ବୁଝେଇବ। ତାପ ଦ୍ୱାରା କ'ଣ ହେଲା ନା କ୍ୟାଲସିୟମ କାର୍ବୋନେଟ୍କୁ ଉତ୍ତପ୍ତ କଲେ ତାହା ବିଘଟିତ ହୋଇ କ୍ୟାଲସିୟମ ଅକ୍ସାଇଡ୍ ଓ କାର୍ବନ ଡାଇଅକ୍ସାଇଡ୍ ମିଳେ। ଏତିକି ତାର, ଏଇଟା ତାର କ'ଣ ସମୀକରଣ। ସେମିତି ସୂର୍ଯ୍ୟାଲୋକ ଦ୍ୱାରା କ'ଣ ହୁଏ ଜାଣିଥିବ, ସିଲଭର ବ୍ରୋମାଇଡ୍ ଯେଉଁଟା ରହିଛି AgBr, ବୁଝିପାରୁଛ? ସିଲଭର ବ୍ରୋମାଇଡ୍କୁ ସୂର୍ଯ୍ୟାଲୋକରେ ରଖିଲେ ତାହା ବିଘଟିତ ହୋଇ ସିଲଭର ଆଉ ବ୍ରୋମିନ୍ ଗ୍ୟାସ୍ ନିର୍ଗତ ହୋଇଥାଏ। ଏଇଟା ସୂର୍ଯ୍ୟାଲୋକ ଦ୍ୱାରା ବିଘଟିତ ହେଲା। ବୁଝିହେଉଛି? ସେଇଭଳି ଭାବରେ ବିଦ୍ୟୁତ ଶକ୍ତି ଦ୍ୱାରା କିପରି ବିଘଟିତ ହେଉଛି? ବିଦ୍ୟୁତ ଶକ୍ତି ଦ୍ୱାରା କ'ଣ ହୁଏ? ଯେତେବେଳେ ଜଳଟା ଭାଙ୍ଗିବ, ହାଇଡ୍ରୋଜେନ୍ ଆଉ ଅକ୍ସିଜେନ୍ ତୁମେ ପାଇବ। ଏଇଟା ତୁମେ ମଧ୍ୟ ଲେଖିପାରିବ। ବୁଝିପାରୁଛ? ବିଦ୍ୟୁତ ଶକ୍ତି ଦ୍ୱାରା ବିଘଟନ। ତେଣୁକରି ଏଇଟା ମଧ୍ୟ ସିଲେକ୍ଟିଭ୍ ଲଙ୍ଗ କୋଶ୍ଚିନ୍, ଆଉ ଏଇଟା ଲେଖିବା ମଧ୍ୟ ବହୁତ ସହଜ, କେବଳ ଯିଏ ପ୍ରାକ୍ଟିସ୍ କରିଥିବ ସେଇମାନେ ହିଁ ଲେଖିପାରିବେ। ତେଣୁକରି ଏବେଠାରୁ ଅଭ୍ୟାସ କରି ନିଅ। ଠିକ୍ ଅଛି ପିଲାମାନେ, ପରବର୍ତ୍ତୀ ଲଙ୍ଗ କୋଶ୍ଚିନ୍କୁ ଯିବା। ପିଲାମାନେ ଦେଖ, ବିଘଟନ ଦ୍ୱୈତ ବିସ୍ଥାନ ପ୍ରତିକ୍ରିୟା କାହାକୁ କୁହନ୍ତି? ପ୍ରତ୍ୟେକରୁ ଗୋଟେ ଲେଖାଏଁ ଉଦାହରଣ ଦେଇକି ବୁଝାଅ। ଏଇଟା ତୁମର 1 ନମ୍ବର ଲଙ୍ଗ କୋଶ୍ଚିନ୍ ଯିଏ କଭର କରିଥିବ, ଏଇଟାକୁ ସେ ଲେଖିଦେବ, କିଛି ଅସୁବିଧା ନାହିଁ। କାହିଁକିନା ତା ସହିତ ବିଘଟନ ପ୍ରତିକ୍ରିୟା କାହାକୁ କୁହନ୍ତି ତା ଡେଫିନେସନ୍ ଲେଖିଥିଲ, ଉଦାହରଣ ଲେଖିଥିଲ, ସମୀକରଣ ଲେଖିଥିଲ। ବିସ୍ଥାପନ ପ୍ରତିକ୍ରିୟା କାହାକୁ କୁହନ୍ତି ତାର ଉଦାହରଣ ଲେଖିଥିଲ।
ଡେଫିନେସନ୍ ଲେଖିଥିଲ, ଉଦାହରଣ ଲେଖିଥିଲ, ସମୀକରଣ ଲେଖିଥିଲ। ତେଣୁ ଏଇଟାକୁ ବିଶେଷ ଆଉ ଆଲୋଚନା କରୁନାହିଁ। ବୁଝିପାରୁଛ ପିଲାମାନେ? ପ୍ରଥମ ବିଷୟରେ ସିଲେକ୍ଟିଭ ଲଙ୍ଗ କୋଶ୍ଚିନ୍ ଦେଇଦେଲି। ଗୋଟିଏ କେବଳ ରହିଯାଇଛି, ଯେଉଁଟାକି ଜାରଣ ବିଜାରଣ, ଜାରଣ ଓ ବିଜାରଣ, ଆଉ ଗୋଟେ ଜାରଣ ବିଜାରଣ ରାସାୟନିକ ପ୍ରତିକ୍ରିୟା ଯେଉଁ ରହିଛି, ତାକୁ ଟିକେ ନାକୁ ପିଲାମାନେ ତୁମେମାନେ କଭର କରିନେବ। ତାପରେ ଦ୍ୱିତୀୟ ଚାପ୍ଟରକୁ ଯିବା। ଦ୍ୱିତୀୟ ଚାପ୍ଟର ପିଲା ଦେଖ, ଖାଇବା ସୋଡ଼ା ଓ ପ୍ଲାଷ୍ଟର ପ୍ୟାରିସର ଅଣୁସଂକେତ ଲେଖ, ଏଗୁଡ଼ିକ କିପରି ପ୍ରସ୍ତୁତ କରାଯାଏ, ରାସାୟନିକ ସମୀକରଣ ସହ ଲେଖ, ପ୍ରତ୍ୟେକରୁ ଦୁଇଟି ଲେଖା ଉପଯୋଗିତା ଲେଖ। ପିଲା ଦେଖ, ଦ୍ୱିତୀୟ ଚାପ୍ଟର ଯେଉଁ ରହିଛି, ପ୍ରତ୍ୟେକର ଅଣୁସଂକେତ ମନେ ରଖିଦେବ। ଖାଇବା ସୋଡ଼ା, ଧୋଇବା soda, bleaching powder, plaster Paris, gypsum. ଆ ଭିତରୁ ଯାହା ବି ହେଲେ ତୁମେ ପରୀକ୍ଷାରେ କ'ଣ ସର୍ଟ କୋଶ୍ଚିନ୍ ଫେସ୍ କରିବ। ବୁଝିପାରୁଛ ଟି? ତେଣୁକରି ଭଲ ଭାବରେ ତାକୁ କ'ଣ କରିବ, ସବୁତିକର ଅଣୁସଂକେତ ମନେ ରଖିବ। ଯେମିତି ଖାଇବା ସୋଡ଼ାର ଅଣୁସଂକେତ ହେଉଛି NHCO3, ବୁଝିହେଉଛି? ସେଭଳି ପ୍ଲାଷ୍ଟର ପ୍ୟାରିସର ଅଣୁସଂକେତ ବୋଲେ ଦେଖିଦିଅ ଏଠି, ସେଟା ପ୍ଲାଷ୍ଟର ପ୍ୟାରିସ୍ ଯେତେବେଳେ ଲେଖିବ ସେଇଟା ବୁଝେଇବ। ତାପରେ କେମିତି ପ୍ରସ୍ତୁତ କରାଯାଏ ନା, ଏମୋନିଆ ଉପସ୍ଥିତ ବ୍ରାଇନ୍ ଦ୍ରବଣ ମଧ୍ୟ ଦେଇ ଅଙ୍ଗାରକାମ୍ଳ ପ୍ରବେଶ କରାଇଲେ ଖାଇବା ସୋଡ଼ା ପ୍ରସ୍ତୁତି ହୋଇଥାଏ। ବୁଝିହେଲା? ଲେଖା ହେଇଛି ଏଠି ଦେଖିପାରୁଥିବ, NaCl plus H2O CO2 plus NH3 give rise NH4। ଏଇଟା ହେଉଛି କ'ଣ? ଖାଇବା ସୋଡ଼ା। ତାର ବ୍ୟବହାର ଜାଣିଛ, ଏ ଗୋଟେ ପ୍ରତିଜାରକ ଆଉ ସୋଡ଼ା ଅମ୍ଳରେ ବ୍ୟବହାର କରାଯାଏ। ବରା, ପିଆଜି, ପକୁଡ଼ି ଛାଣିବା ପାଇଁ ମଧ୍ୟ ତାକୁ, ଫୁଲେଇବା ପାଇଁ ମଧ୍ୟ ତାକୁ ବ୍ୟବହାର କରାଯାଏ। ବୁଝିହେଉଛି? ଦୁଇଟି ବ୍ୟବହାର ଦେଇଛି, ଦୁଇଟି ବ୍ୟବହାର ଏଇଟା ଲେଖିଦେବ, ଠିକ୍ ଅଛି। ସୋଡ଼ା ଅମ୍ଳରେ ବ୍ୟବହାର କରାଯାଏ, ଆଉ କ'ଣ ଏଇଟା ଗୋଟେ ପ୍ରତି ଅମ୍ଳ। ତାପରେ ପିଲା ପ୍ଲାଷ୍ଟର ଅଫ୍ ପ୍ୟାରିସ୍, ପ୍ଲାଷ୍ଟର ଅଫ୍ର ଅଣୁସଂକେତ ଲେଖିବ। ପ୍ଲାଷ୍ଟର ଅଫ୍ ପ୍ୟାରିସ୍ର ଅଣୁସଂକେତ CSO4 half water। କେମିତି ପ୍ରସ୍ତୁତ କରାଯାଏ ନା, ଜିପ୍ସମକୁ 373 କେଲଭିନରେ ଉତ୍ତପ୍ତ କଲେ ଏହା ଜଳ ଅଣୁ ହରାଇ ପ୍ଲାଷ୍ଟର ଅଫ୍ ପ୍ୟାରିସ୍ ପରିଣତ ହୁଏ। ପିଲାମାନେ, ଏ ଲଙ୍ଗ କୋଶ୍ଚିନ୍ଟା ଯିଏ ବି ଦେଖିଦେବ, ମାନେ ଯେଉଁଭଳିଆ ଡିସ୍କସନ୍ ହେଉଛି ଦେଖିବ, ତାର ସବୁ ରିକଲ୍ ହେଇଯିବ। ଯଦି ସେ ପିଲାଟି ପଢ଼ିଥିବ, ତାର କ'ଣ ସବୁ ଆଉଥରେ ମନେ ପଡ଼ିଯିବ। ବୁଝିହେଉଛି? ପ୍ଲାଷ୍ଟର ଅଫ୍ ପ୍ୟାରିସ୍ର ଅଣୁସଂକେତ ଲେଖିବ, କିପରି ପ୍ରସ୍ତୁତ କରାଯାଏ ନା, ଜିପ୍ସମକୁ କେତେ ଡିଗ୍ରୀ ତାପମାତ୍ରାରେ, 373 କେଲଭିନ୍ ତାପରେ ଉତ୍ତପ୍ତ କଲେ ଜିପ୍ସମ ଗୋଟେ ଜଳ ଅଣୁ ହରାଇବ, ପ୍ଲାଷ୍ଟର ଅଫ୍ ପ୍ୟାରିସ୍ରେ ପରିଣତ ହେବ। ତା ରାସାୟନିକ ସମୀକରଣଟା ଏଇଟା ପିଲେ, କ୍ୟାଲସିୟମ ସଲଫେଟ୍ 2 H2O, ଯେଉଁଟାକି ଆମର ଜିପ୍ସମର ଅଣୁସଂକେତ, କ୍ୟାଲସିୟମ ସଲଫେଟ୍ ଟୁ ୱାଟର। ସେଇଟା ଗୋଟେ ତାକୁ ଉତ୍ତପ୍ତ କରାହେଲା, ଉତ୍ତପ୍ତ କଲେ ସେ ଗୋଟେ ଜଳ ଅଣୁ ହରାଇଦେଲା, ଏଠି ହାଫ୍ ୱାଟର ହେଇଗଲା। ବୁଝିହେଉଛି? ହାଫ୍ ୱାଟର ହେଇଗଲା, ଏଠି ଗୋଟେ ଜଳ ଅଣୁ ହରାଇଲା। ତାର ବ୍ୟବହାର କ'ଣ? ଭଙ୍ଗା ହାଡ଼କୁ ଠିକ୍ ସ୍ଥାନରେ ରଖିବା ପାଇଁ ଡାକ୍ତରମାନେ ଏହାକୁ ବ୍ୟବହାର କରନ୍ତି। ଆଉ କଣ୍ଢେଇ ଆଉ ଇତ୍ୟାଦି ଉପକରଣ ତିଆରି କରିବା ପାଇଁ ମଧ୍ୟ ଏହାକୁ ବ୍ୟବହାର କରାଯାଏ। ବୁଝିହେଲା? ପରବର୍ତ୍ତୀ ପ୍ରଶ୍ନକୁ ଯିବା। ସରିଲା ପିଲାମାନେ। ତାପରେ ଦେଖ ପିଲେ, ଖାଇବା ଲୁଣରୁ ବ୍ଲିଚିଂ ପାଉଡ଼ର କିପରି ପ୍ରସ୍ତୁତ କରାଯାଏ? ବ୍ଲିଚିଂ ପାଉଡ଼ର ତିନୋଟି ଉପଯୋଗିତା। ପିଲେ, ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ମଧ୍ୟ ଏଇଟା। ଖାଇବା ଲୁଣରୁ ବ୍ଲିଚିଂ ପାଉଡ଼ର କିପରି ପ୍ରସ୍ତୁତ କରାଯାଏ? ସୋଡ଼ିୟମ୍ କ୍ଲୋରାଇଡ଼ର ଜଳୀୟ ଦ୍ରବଣ ମଧ୍ୟ ଦେଇ ବିଦ୍ୟୁତ ସ୍ରୋତ ପ୍ରବାହିତ କରାଇଲେ ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼ଟା କ'ଣ ହେବ ନା, କ୍ଲୋରିନ୍ ଗ୍ୟାସ୍ ଏବଂ ହାଇଡ୍ରୋଜେନ୍ ଗ୍ୟାସ୍ ନିର୍ଗତ ହୁଏ। ଏହାକୁ କ୍ଲୋରୋ ଆଲକାଲି ପଦ୍ଧତି କହନ୍ତି। ସେଇଟା ଆଗ ଲେଖିଦେବ। ତାପରେ ବ୍ଲିଚିଂ ପାଉଡ଼ର ପ୍ରସ୍ତୁତି, ସେ ଯେଉଁ କ୍ଲୋରୋ ଆଲକାଲି ବାହାରିଲା, ସେଇ କ୍ଲୋରୋ ଆଲକାଲି ପଦ୍ଧତିରେ ଉତ୍ପନ୍ନ କ୍ଲୋରିନ୍ ଗ୍ୟାସ୍ ସହ ଶୁଷ୍କ ସମିତ ଚୂନ ମିଶିଲେ ବ୍ଲିଚିଂ ପାଉଡ଼ର ବାହାରିବ। ବୁଝିପାରିଲ କ'ଣ କହିଲି? ଏ ଯେଉଁ କ୍ଲୋରୋ ଆଲକାଲି ପଦ୍ଧତି ହେଲା, ଏ କ୍ଲୋରୋ ଆଲକାଲି ପଦ୍ଧତିରେ କ'ଣ ବାହାରିଲା? ତମେ ପାଇଲ କ୍ଲୋରିନ୍ ଗ୍ୟାସ୍ ପାଇଲ। ବୁଝିହେଉଛି? ଯେଉଁ କ୍ଲୋରିନ୍ ଗ୍ୟାସ୍ଟା ତମେ ପାଇଲ, ସେଇ କ୍ଲୋରିନ୍ ଗ୍ୟାସ୍ ସହିତ କ'ଣ ମିଶାଇବ? ଶୁଷ୍କ ସମିତ ଚୂନର ପ୍ରତିକ୍ରିୟା କଲେ ବ୍ଲିଚିଂ ପାଉଡ଼ର ମିଳିବ। ବୁଝିହେଉଛି? କ୍ଲୋରିନ୍ ଶୁଷ୍କ ସମିତ ଚୂନ ମିଶିଲା, ଏଠି ବ୍ଲିଚିଂ ପାଉଡ଼ର ବାହାରିଲା CaOCl2। ବୁଝିପାରୁଛ? ବ୍ଲିଚିଂ ପାଉଡ଼ରର ରାସାୟନିକ ସଂକେତ ବୁଝିପାରୁଛ ବା ଅଣୁ ସଂକେତ ବୋଲେ ବୁଝିହେଲା? ବ୍ଲିଚିଂ ପାଉଡ଼ର ବାହାରିଗଲା। ତାପରେ ବ୍ଲିଚିଂ ପାଉଡ଼ର ବ୍ୟବହାର କେଉଁଠି କେଉଁଠି ବ୍ୟବହାର କରାଯାଏ, ବହିରେ ଯାହା ଯାହା ପଏଣ୍ଟ ଦେଇଛି ସେୟାକୁ ତୁମେ ଘୋଷିକିରି ମନେ ରଖିଦେବ। ବୟନ ଶିଳ୍ପରେ କପା ସୂତା ଆଉ ଶଣ ବସ୍ତ୍ରକୁ, କାଗଜ କଳରେ କାଠମଣ୍ଡକୁ ଏବଂ ଲଣ୍ଡ୍ରିରେ ସଫା ଲୁଗାକୁ ବିରଞ୍ଚନ କରିବା ପାଇଁ ବ୍ଲିଚିଂ ପାଉଡ଼ର ବ୍ୟବହାର କରାଯାଏ। କେତେକ ରାସାୟନିକ ଶିଳ୍ପରେ ମଧ୍ୟ ବ୍ଲିଚିଂ ପାଉଡ଼ରକୁ ଜାରକ ବ୍ୟବହାର କରାଯାଏ। ପାନୀୟ ଜଳକୁ ଜୀବାଣୁମୁକ୍ତ କରିବା ପାଇଁ ମଧ୍ୟ ବ୍ଲିଚିଂ ପାଉଡ଼ର ବ୍ୟବହାର କରାଯାଏ। ବୁଝିପାରିଲ? ଏଇ ଟାଇପ୍ର ଲଙ୍ଗ କୋଶ୍ଚିନ୍ ତୁମେ ପିଲାମାନେ ଏବେଠୁ ପ୍ରିପେୟାର ହେଇଯାଅ। ମାନେ ପରବର୍ତ୍ତୀ ଯେଉଁ ଲଙ୍ଗ କୋଶ୍ଚିନ୍ ରହିଛି, ଦୈନନ୍ଦିନ ଜୀବନରେ ପିଏଚ୍ର ଗୁରୁତ୍ୱ ଏଇଭଳି ଭାବେ ଲେଖିବ। ଉଦ୍ଭିଦ ପ୍ରାଣୀଙ୍କ ପିଏଚ୍ ପ୍ରତି ସଚେତନତା, ପଡ଼ିଆ ମାଟିର ପିଏଚ୍, ଆମ ପରିପାକ ବ୍ୟବସ୍ଥାର ପିଏଚ୍, ପିଏଚ୍ ପରିବର୍ତ୍ତନ, ଦାନ୍ତର କ୍ଷୟ। ବୁଝିପାରୁଛ? କ୍ଷୟର କାରଣ ଏଗୁଡ଼ାକ ଲେଖିକି ବୁଝେଇ ଦେବ। ବୁଝିହେଲା? ନେକ୍ସଟକୁ ଯିବା। ହେଲା ପରବର୍ତ୍ତୀ ସେବନ ଯେଉଁ ଧାତୁ ଅଧାତୁ ରହିଛି, ରୋଷ୍ଟିଂ ଓ କାଲସିନେସନ୍ କହିଲେ କ'ଣ ବୁଝ? ଧାତବରୁ ଧାତୁ ନିଷ୍କାସନ ପାଇଁ ଏହା କିପରି ସହାୟକ ହୁଏ? ଲଙ୍ଗ କୋଶ୍ଚିନ୍ ପିଲା ଦେଖିଦିଅ, ନିଜେ ଚାହିଁଲେ ପ୍ରିପାରେସନ୍ ହେଇପାରିବ। ଦେଖିଲ? ତାପରେ ପିଲା ଦେଖ, ଏଇ ଯେଉଁ ଲଙ୍ଗ କୋଶ୍ଚିନ୍ ହେଉଛି, ଏଇ ଟାଇପ୍ର ଲଙ୍ଗ କୋଶ୍ଚିନ୍ ପରୀକ୍ଷାରେ ଫେସ୍ କରିବ। ପ୍ରତ୍ୟେକ କ୍ଷେତ୍ରରେ କାଟାୟନ ଓ ଆନାୟନ ଉଲ୍ଲେଖ କରି ଏବଂ ଡଟ୍ କ୍ରସ୍ ଇଲେକ୍ଟ୍ରନ୍ ସଂଯୋଜନା ମାଧ୍ୟମରେ ସୋଡ଼ିୟମ୍ କ୍ଲୋରାଇଡ୍ ଆଉ ମ୍ୟାଗ୍ନେସିୟମ୍ କ୍ଲୋରାଇଡ୍ର ଅଣୁର ଗଠନ କିପରି ହେବ ବର୍ଣ୍ଣନା କର। ପିଲେ, ଲଙ୍ଗ କୋଶ୍ଚିନ୍ଟି ତୁମେ ଡାଇରେକ୍ଟ ଘୋଷିକି ଲେଖିବା ଟିକେ କଷ୍ଟ ହେବ। ଯିଏ ବୁଝିଥିବ ଭଲ ଭାବରେ ସେଇଟା କ'ଣ କରିପାରିବ? ଲେଖିପାରିବ। ବୁଝି ହେଉଛି? ତେଣୁ ଚେଷ୍ଟା କରିବି ପରୀକ୍ଷା ପୂର୍ବରୁ ଏଇ ଲଙ୍ଗ କୋଶ୍ଚିନ୍ ତୁମମାନଙ୍କୁ ବୁଝିବା ପାଇଁ, ଏଇ ଟାଇପ୍ର ଲଙ୍ଗ କୋଶ୍ଚିନ୍ ଆଉ ଯେଉଁ କାର୍ବନ ଯୌଗିକର ଯେଉଁ ଲଙ୍ଗ କୋଶ୍ଚିନ୍ ଅଛି ତାକୁ ବୁଝିବା ପାଇଁ ଚେଷ୍ଟା କରିବି। ବୁଝିପାରିଲ?
ଠିକ୍ ଅଛି ପିଲାମାନେ, ପ୍ରାଥମିକ ପର୍ଯ୍ୟାୟରେ ବା ପ୍ରାରମ୍ଭିକ ପର୍ଯ୍ୟାୟରେ ତୁମକୁ ତିନୋଟି ବିଷୟର ଲଙ୍ଗ କୋଶ୍ଚିନ୍ ଦେଇଦେଇଛି, ତାକୁ ତୁମେ କଭର କର। କଭର କରିବା ଦ୍ୱାରା ଯେତିକି ଲଙ୍ଗ କୋଶ୍ଚିନ୍ ଦେଇଛି ତାକୁ ପିଲା କଭର କରିବା ଦ୍ୱାରା ବହୁତ ସାରା ସର୍ଟ କୋଶ୍ଚିନ୍ ହେଇଯିବ। ତା ଭିତରେ ବହୁତ ସାରା ସର୍ଟ କୋଶ୍ଚିନ୍ ଅଛି, ତା ସହିତ ମଧ୍ୟ 2 ମାର୍କିଆ, 3 ମାର୍କିଆ ବହୁତ ଗୁଡ଼ିଏ କଭର ହେଇଯିବ। ଠିକ୍ ଅଛି ପିଲାମାନେ, ରହୁଛି, ଆଉ ଏକ ଭିଡ଼ିଓରେ ଭେଟ ହେବା। ସେତେବେଳେ ପର୍ଯ୍ୟନ୍ତ ସମସ୍ତଙ୍କ ଠାରୁ ବିଦାୟ।